ହ୍ୟାଲୋ ହାଇ ସାଙ୍ଗମାନେ, welcome back to Nogal Toka YouTube channel with a new day and a new vlog. ତ ପ୍ରଥମତଃ ସମସ୍ତଙ୍କୁ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା।
ଆଜି ଦୀପାବଳି ନୁହଁ, ଆଜି ରିପବ୍ଲିକ ଡେ।
ଓହୋ, ସରି। ତ ରିପବ୍ଲିକ ଡେ ପାଇଁ ସମସ୍ତଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। ତ ଯେମିତିକି କାଲି ମୁଁ କହିଥିଲି, ଆଜି ଆମେ ଗୋଟେ ଜାଗାକୁ ବୁଲିବାକୁ ଯିବୁ ଆଉ ସମସ୍ତଙ୍କୁ ସେଠି ମୁଁ ନେଇକି ଯିବି। ମୋ ଫ୍ୟାମିଲି ଏଇଠି ଅଛନ୍ତି, ସମସ୍ତେ ରେଡି ହେଇସାରିଛନ୍ତି ଯିବା ପାଇଁ। ତ ଆମେ ଯେମିତି କହିଥିଲି କି କାଲି ଆମେ ସମସ୍ତେ ବୁଲିବାକୁ ଯିବୁ ଆଉ ଆପଣ ସମସ୍ତଙ୍କୁ ମୁଁ ସେଠୁ ଦେଖେଇବି ଆମେ କୋଉ ଜାଗାକୁ ବୁଲିବାକୁ ଯାଉଛୁ। ତ ଚାଲନ୍ତୁ, ଚାଲ ବସ ସମସ୍ତେ। ଖାଲି ଡ୍ରାଇଭର ସିଟ୍ ଛାଡ଼ିକି ବାକି ସବୁ ଜାଗାରେ ବସିଯାଅ, ହେଲା? ଆଉ ଦେଖିଲା ବେଳକୁ ତମମାନେ ପଳେଇଥିବ, ମୁଁ ଏଠି ଠିଆ ହେଇଯାଇଥିବି।
ମୁଁ ଯିବିନି।
କିଏ ଯିବନି କହିଲା? ନା, ଯା, ଓହ୍ଲେଇ ପଡ।
ମତେ ଆମ ଘରେ
ବାହାର ବାହାର।
ଡୋରଟା ଲକ୍ କରିଦିଅ।
ବାହାର ସବୁ।
ମତେ ଆମ ଘରେ ନେଇକି ଛାଡ଼ିଦବ, ହେଲା?
ସେପଟେ ଡୋରଟା ଲକ୍ କରିଦିଅ ତ ପୁରା ଭିତରୁ।
ଯେତିକି ବି ତୁ
ଏଇଠି ଓହ୍ଲେଇକି ଫଟୋ ଉଠେଇବା ପାହାଡ଼ ପାଖରେ।
ଫେରିଲା ବେଳେ କେତେ ଫଟୋ ଉଠାବ। ବାପରେ, ଏଠି ମାଙ୍କଡ ପ୍ରବଳ।
ସାଉଣ୍ଡ କମା।
ଏ ରାସ୍ତାରେ ମାଙ୍କଡ ପ୍ରବଳ। ଏଠି କାହିଁ ଦେଖାଯାଉନାହାନ୍ତି। ମୁଁ ଆଗରୁ ଆସିଥିଲି, ଏ ରାସ୍ତାରେ ଗାଡି ଚଲେଇକି ଯାଇ ହଉନଥିଲା। ଏଇ ଯୋଉ ବର୍ଷା ଅବିକା ହେଇଛି ବୋଲି ମାଙ୍କଡ ଗୁଡା ସବୁ ସାଇଡ ହେଇଯାଇଛନ୍ତି ବୋଧେ।
ସେଇଆ ହେଇଥିବ ବୋଧେ।
ଲୋକ ଅଛନ୍ତି ଏଠି।
ହଁ, ଗେଟ୍ ବନ୍ଦ ଅଛି।
ଗେଟଟା କଣ ଟିକେ ବନ୍ଦ ଅଛି, ଦେଖିବା।
ବନ୍ଦ ଅଛି ଇଏ ପାଇଁ।
ତ ଫାଇନାଲି ଆମେ ଅବିକା ମହାବିନାୟକ ଟେମ୍ପୁଲରେ ପହଞ୍ଚି ଯାଇଛୁ। ଗାଡ଼ିଟା ଲକ୍ କରିଦିଏ। ତ ସମସ୍ତେ ସେଠି ପହଞ୍ଚି ଯାଇଛୁ। ସେଟା ଯାଇକି ଦେଖ, ମାଙ୍କଡ ମାନଙ୍କ ସହିତ ଲାଗୁଛନ୍ତି ସେପଟେ। ଇଏ ଏଠି ତାକୁ ଯୋଉ ଦେଇଥିଲି, ସେ ଯାଇ ଖାଉଛି। ଏଠି ଆହୁରି ମାଙ୍କଡ ମାନେ ଏଠି ସବୁ ଅଛନ୍ତି।
ଜଣକୁ ଦେଲ ଆଉ ଜଣକୁ ଦେଲ।
ମାଙ୍କଡ ମାନଙ୍କ ସହିତ ଖେଳିଲ?
ଡର ଲାଗୁଛି।
କାହିଁ ଯାଉଛ ତାଙ୍କ ପାଖକୁ?
ଆ ଆ କରୁଛି ଖାଲି।
ଟେକି ନେଇକି ପଳେଇବେ ଯେ।
ମତେ ଟେକି ପାରିବ ମାଙ୍କଡ?
ହଁ।
ହଁ।
ନା, ମାଙ୍କଡ ତମ ଓଜନ କେତେ କି?
ତମେ ମାଙ୍କଡକୁ ଦେଲ ଖାଇବା ପାଇଁ?
ତମ ଓଜନ ଆଉ କେତେ କି? ସିଧା ଟେକି ନେଇ ପଳେଇବେ।
ସିଧା ଟେକି ନେଇ ପଳେଇବ। କେହି ଆମକୁ ଟେକି ପାରିବେନି, ଆମେ ସେମିତି ହେଇଛୁ।
ଦେଖିଲ, ପିଉଛି।
ସେଇଟା ଦେଖିଲେ କେଡ଼ିକି।
ଯା ନା, ଯା ନା, ଚଉଁସିନୁ। ହେଇ, ଏମିତି କର ନା, ଆସି କୋଳରେ ବସିଯିବ।
ନବ ତ କୋଳକୁ ଧରିଦବ। ଏଡ଼ିକି ମେଞ୍ଚଡ଼।
ମୁଗ ଖାଉଛି ବା, ମୁଗ ଦିଆହେଲା।
ସେଠି ନେଇଯା, ସେଥିରେ ଅଛି।
ଖାଉଛି ଦେଖିଥିବେ।
ଛାଡ଼ିଦେ।
ଚିନ୍ମୟ ମ୍ୟାଡାମଙ୍କର।
ପୁରା ଦେଖିଲ, ମଣିଷ ମାନେ ଏମିତିଆ।
ବୁଟ ଫୁଟ ସବୁ ଖାଇଦେଲା ସେ ଆମର।
କି ବୁଦ୍ଧି ତାର!
ଗଲା।
ଖାଉଛି।
ମଣିଷ ଆମେ କଣ ଥିଲୁ କି ଆଉ?
ହେଲା, ମୁଁ କହୁନି ଆମେ।
ଏ ଚନ୍ଦୁ, ଚନ୍ଦୁ, ଏଇ ଟୁଇଁଟାକୁ
ତାକୁ ଗୋଟେ ଫ୍ରୁଟିଟେ ଆଉ ଗୋଟେ ମୁଗଟା ଦେଇଥିଲି। ସିଏ ତ ଫ୍ରୁଟିଟା ତ ପାଇପ୍ ବାଟେ ପିଇଲାନି। ମୋର ଭୁଲ ହେଇଗଲା ତା ପାଇପଟା ଦେଇକି।
ମହାବିନାୟକରେ
ତାକୁ ଯଦି ମୁଁ ପିଆଇ ଦେଇଥାନ୍ତି ହାତରେ, ଭଲ ହେଇଥାନ୍ତା।
ଆମର ସବୁ ଫ୍ରୁଟି ମାଜା ସବୁ ଖାଇଦେଲା।
ମୁଗଟା ଯୋଉ ଦେଇଥିଲି, ସେ ତାର ମୁଗଟା ଜରି ଚିରିକି ସେ ତାର ଖାଇ ଦେଇଛି।
ତୋ ମୋବାଇଲ କଣ କଲୁ?
ମୋ ମୋବାଇଲ ଭାଇ। ମୁଁ ଆଜି ମାଙ୍କଡ ପାଇଁ ବିସ୍କିଟ ଆଣିଥାନ୍ତି, ଆଣିଲିନି, ନଥିଲା। ସେ ଖାଲି ମୁଗ ଆଉ ମାଜା ପିଇଲେ। ମୁଁ ପେଣ୍ଡୁ ଆଣିଥିଲେ ମାଙ୍କଡ ପାଇଁ।
ଆଉ ଫଳମୂଳ ନେଇକି ଆଇଲନି, ମାଙ୍କଡ ମାନଙ୍କ ପାଇଁ ଖାଇଥାନ୍ତେ।
କହୁନ, ହର୍ଲିକ୍ସ ନେଇକି ଆସିଥାନ୍ତି, ଗୋଳେଇକି ପିଇ ଦେଇଥାନ୍ତି।
ଆରେ, ହର୍ଲିକ୍ସ ଫଲିକ୍ସଟା ଆଣିଥାନ୍ତ, ଗୋଳେଇ ଗାଳେଇ ଟିକେ ପିଆଇ ଦେଇଥାନ୍ତ। ତମକୁ ଟିକେ ଖୁସି ଲାଗିବନି, ସେମାନେ ଟିକେ ଖାଇ ପିଇକି ଟିକେ ହେଲ୍ଥ ଫେଲ୍ଥ ବନେଇଲେ। ଏ ଭାଇରେ, ଏଠି କଣ ହାତୀ ଶୁଣ୍ଢରୁ କଣ ପାଣି ଗଳୁଛି?
ଛୋଟବେଳେ ଦେଖିଥିଲି ଏଇ ଗୋଟିଏ ଜିନିଷ, କଣ ମନେ ଥିଲା, ଆଉ କିଛି ମନେ ନଥିଲା।
ତଥାପି ଏଇଟା ବହୁତ ବଡ ଥିଲା ଯେ, ଏଇଟା ବି ପାଣି ଥିଲା।
ଏଟା ବେଙ୍ଗ, ବେଙ୍ଗ, କେତେ ବେଙ୍ଗ!
ଏ ପିଲା ଜୀବନରେ ତାର ବେଙ୍ଗ ଦେଖି ନାହିଁ। ସେ ବେଙ୍ଗ ଦେଖି ଖୁସି ହେଇଗଲା। ସେ ପାଣି ଭିତରେ ପଶୁଛି ଯାଇକି।
ଏତେ ବେଙ୍ଗ!
ହଁ, ଏତେ ବେଙ୍ଗ! କିଲେ ଖଣ୍ଡେ ଓଜନ କରି ବାହାର କର, ଘରେ ନେଇ ଖାଇବା।
ତମ ପାଇଁ ନେବି?
ହଁ, ତମ ପାଇଁ।
ତରକାରୀ କରି ଖାଇବ?
ତମେ ଖାଇବ।
ଖାଇବ?
କାଇଁ ବେଙ୍ଗ କାଇଁ?
ପଳେଇଲା ତମକୁ ଦେଖିକି। ମୋର ଏଠି ଗୋଟେ ଫଟୋ ଉଠିବ।
ଏଇ ଫଟୋ ଉଠୁଛି ବା, ଭିଡିଓ ହଉଛି, ଆଉ ଫଟୋ କଣ ହବ? ପୁରା ଭିଡିଓ। ଏଠି ଆମର ମାଙ୍କଡ ଭାଇ ବସିଛନ୍ତି। କୁଁ, ମୁଁ ତା ପାଖକୁ ଯାଉଛି, କୁଁ।
ଏ ପିଲା, ଏ ମାଙ୍କିଡ଼ିଟା ନାଚୁଛି ସେଇଠି। ଜଷ୍ଟ ଆସୁ ଆସୁ ଦେଖିଲେ କି ମନ୍ଦିର ଗେଟ୍ ବନ୍ଦ ଅଛି। ତ ପଚାରିଲା ଜଣା ପଡ଼ିଲା କି ସାଇଡ଼୍ରେ ଆଉ ଗୋଟେ ରାସ୍ତା ଅଛି ଏଇ ବାଟେ, ତ ସେଇ ବାଟେ ଯିବା ଦେଖିବା। ଏ ମାଙ୍କଡ଼ ଭାଇ ଆମତେ ରାସ୍ତା ଦେଖେଇ ଦେଖେଇ ନେଉଛନ୍ତି। ସେ ରାସ୍ତା ମୋତେ ଦେଖେଇ ଦେଖେଇ ନେଉଛି। ଆରେ ହେଇ, ସିଏ ତ ଗଛ ଉପରେ ଚଢ଼ିଗଲା, ମୁଁ କ'ଣ ଗଛ ଉପରେ ଚଢ଼ିଯିବି ନା କ'ଣ? ଏ ଦେଖିକି ଆସ, ମାଙ୍କଡ଼ ଟେକି ନବ ନହେଲେ। ଆରେ ୟା ଭିତରେ କ'ଣ ତ ମହାବିନାୟକ ଟେମ୍ପୁଲରୁ ବୁଲିକି ଆମେ ବାହାରକୁ ବାହାରି ଆସିଛୁ। ଭିତରେ ଯେହେତୁ ଅବିକା ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ହିସାବରେ ଏପଟ ସାଇଡ଼୍ ମନ୍ଦିର ସବୁ ବନ୍ଦ ଅଛି, ଯାଜପୁର ସାଇଡ଼୍ ମନ୍ଦିର ସବୁ ବନ୍ଦ ଅଛି, ତ ମହାବିନାୟକ ମନ୍ଦିର ବି ବନ୍ଦ ଅଛି। ଯେହେତୁ ଆମେ ସାଇଡ଼୍ ରାସ୍ତାରେ ଭିତରୁ ଯାଇଥିଲୁ, ଭିତରେ କ୍ୟାମେରା ଆଲାଉ କରୁନଥିଲେ, ମନା କରୁଥିଲେ କ୍ୟାମେରା ସୁଟ୍ କରିପାରିବେନି। ତ ମୁଁ ଟିକେ ଲୁଚିକି ଛୋଟ ଛୋଟ କ୍ଲିପ୍ କିଛିଟା ନେଇଯାଇଛି, ସେଇଟା ଦେଖନ୍ତୁ। ଏଇଟା ଝରଣା ପାଣିଟା ନାଇଁ, ଏଇଟା ଝରଣା ପାଣିଟା, ଏଇଟା ଉପରୁ ଆଉଛି ଡାଇରେକ୍ଟ। ଭିଡ଼ିଓ କ୍ୟାମେରା ଆଲାଉ ନାହିଁ ବଟ୍। ନା। ଏତେ ସମୟ ମାଙ୍କଡ଼ ମାନଙ୍କୁ ଦେଖି ଦେଖି, ମାଙ୍କଡ଼ ମାନଙ୍କ ସାଙ୍ଗରେ ରହି ରହିକି ଆଙ୍କ ମାନଙ୍କ ଭିତର ମାଙ୍କଡ଼ ଟିକେ ଜନ୍ମ ହେଇଯାଇଛି ଅବିକା। ଏମାନେ ଟିକେ ସେଟା ଛିଣ୍ଡି ଯାଆନ୍ତା କି ପଡନ୍ତେ ଦିଟା ମୋଡି ମାଡି ହେଇକି। ନା ନା, ମୋର କଷ୍ଟ, ମୁଁ ତ ଚାହୁଁଛି ସେଟା ଛିଣ୍ଡି ଯାଉ।
ନାଇଁ ନାଇଁ, ମୋ ହାତ ଶୁଖିଲା, ଓଦା।
ଏ ସରୁଆ ତ।
ଓଦା କରିବି, ହାତ ବା ଖସି ଯାଉଛି ହାତ।
ଦେଖ ଏ ମାଙ୍କଡ଼ି।
ମହାବିନାୟକ ମାଙ୍କଡ଼।
ହୁଁ। କଣ ନେଇକି ମୁଁ ଭାବିଲି ଟାର୍ଜନ ହେଇଗଲା ସଡନଲି କଣ। ଇଏ ମମିକୁ ନେଇକି ଏକାଥରେ ଝୁଲଝୁଲ ସେଠୁ ଏଠିକି ଆସିବ।
ବହୁତ ବଡ ଇଏଟା ବା।
ସେଟା ସେ ଚେର ତ ଖାଲି ଛିଣ୍ଡିବନି, ଏ ଗଛ ସେ ମୂଳରୁ ଉପୁଡିଯିବ।
ଷ୍ଟାର୍ଟ। ଦେଖ ଦି ପାଗେଳି ଆମର କେମିତି ହଉଛନ୍ତି। ଧକ୍କା ହେଇଯା, ଧକ୍କା ହେଇଯା।
ଦେଖ କେତେ ସୁନ୍ଦର ଜାଗା।
ଯାଉଛି ମାଙ୍କଡ ମାନଙ୍କ ପାଖରେ ବସିବି।
ବାସ୍ ବାସ୍, ଅବିକା ମୁଁ ପହଞ୍ଚିଗଲି ମା ଚଣ୍ଡୀ ଟେମ୍ପୁଲରେ, ଚଣ୍ଡିଖୋଲ ମା ଚଣ୍ଡୀ ଟେମ୍ପୁଲ। ଏଇଠି ଦେଖିପାରୁଥିବେ, ଏଇଠି ମନ୍ଦିରଟା, ଏଇଠି ସିଡ଼ି ଅଛି, ଏଇ ବାଟେ ମୁଁ ଉପରକୁ ଯିବି। ଏଇଠି ସମସ୍ତେ ଏଇଠି ଅଛନ୍ତି। ଏଇଠି ଗୋଟେ ଏଇଟା ମଝିରେ କ'ଣ ଏଇଟା ଫାଉଣ୍ଟେନଟା ବୋଧେ ବନ୍ଦ ଅଛି, ଅବସ୍ଥା ବାହାର ବାଜି ଯାଇଛି। ଆମର ତ ଓଡ଼ିଶାର ସବୁ ପାର୍କ ଫାର୍କ ମାନେ ଯେଉଁ ଫାଉଣ୍ଟେନ ମାନଙ୍କ ଅବସ୍ଥା ଯାହା ଆମର ଏଠି, ଆଉ ଫାଷ୍ଟ ଫାଷ୍ଟ ତିଆରି ହେଲା ବେଳେ ଚାଲିବ କିଛି ଦିନ, ତାପରେ ଆଉ କେଉଁଠି ପାଣି ନଥିବ।
ଏଇ ପାଣିଟା ସିଧା ଉପରୁ ପାହାଡ଼ ଉପରୁ ଆସିକି ଖସୁଛି। ପାହାଡ଼ର ଯୋଉ ପାହାଡ଼ରୁ ଝରିକି ପାଣିଟା ଏଇଠି ଆସି ପଡୁଛି।
ଦେଖ, ଏଇଠି କେମିତି ଗୋଟେ କୁଣ୍ଡ ହେଇଛି।
ଏଇଠି ଗୋଟେ କୁଣ୍ଡଟେ ଅଛି।
ତୁ ଯା ତା ପଶିଗା।
ଆରେ, ଗାଧେଇବ ଏଇଠି?
ତମେ ମୋ ଉପରେ ଚିଲେଇଲଟି ଆଜି।
ସେଇଠୁ କଣ ହେଇଗଲା ସେଇଠୁ?
ଚିଲେଇଲ ଆଜି। ମୁଁ କେତେ ଖୁସିରେ ଆସିଛି, ତମେ ମୋ ମନ ଦୁଃଖ କଲ।
ପାଣି
ମମିଙ୍କ ହାତ ପାଇଲାନି ତ ସେ ଡେଇଁକି ଘଣ୍ଟ ବଜେଇଦେଲେ। ଆଉ ଏଠି ଅଛନ୍ତି ମହାଦେବ।
କାନରେ କହୁଛି ଫଟୋ।
ଜାକେଟଟା ନଉନ, ମୋ କାନ୍ଧରେ ଗୋଟେ ପକେଇ ଦେଇଛ। ହ୍ୟାଙ୍ଗର ଭାବିକି ମୋ କାନ୍ଧରେ ଜ୍ୟାକେଟ ପକେଇ
କୋଉ ଆଉ କୋଉ ବାହାର ଝିଅର ଜ୍ୟାକେଟ ତମେ କାନ୍ଧରେ ପକେଇନ, ନିଜ ସ୍ତ୍ରୀର ପକେଇଛ।
ମତେ ଏଇଥିପାଇଁ ନେଇକି ଆଇଛ, କାନ୍ଧରେ ଜ୍ୟାକେଟ ଝୁଲେଇକିନା ନବା ପାଇଁ।
ସେ ମାଙ୍କଡ କେମିତି
ସ୍ତ୍ରୀର ମାନେ ସବୁ କାମ କରିବା କଥା, ତମେ ତ କିଛି କରୁନ। ସାମାନ୍ୟ ଗୋଟେ ଜ୍ୟାକେଟ ଟିକେ କାନ୍ଧରେ ପକେଇଦେଲେ ବୋଲି ଏତେ କଥା।
ଜ୍ୟାକେଟ ତା ମାନେ ଧରି ମୁଁ ବୁଲିବି ନାଇଁ? ଆଉ ଏଇଟା କ୍ୟାମେରା ମୋର କିଏ ଧରିବ?
ନିଜେ ଧରିବ। ସ୍ୱାମୀ ହେଇଛ ମାନେ ସବୁ କରିବ।
ଭାଇରେ, ଏତେ କେତେ ମାଙ୍କଡ଼ ବେ ଏଠି! ସା ମତେ ଟେକି ନେଇ ପଳେଇବେ ପୁରା ଦୂରେଇ ଆମେ। ଏବେ ମୋ ଗାଡ଼ି ଉପରେ ଗୋଟେ ଚଢ଼ି ଯାଇଛି। ଏ ଟୋକା, ଓଲା ଓଲା, ଏ ଓହ୍ଲେଇ ପଇଲା। ଦେଖି କ୍ୟାମେରା ଦେଖି ଡରିକି ଓହ୍ଲେଇ ପଇଲା। ଏଇଠି ଗଳି କରିନେଇଛି। ବଢ଼ିଆ ସୁନ୍ଦର ଜାଗାଟା। ଉପରେ ଏତେ ଗଛଟା ପୁରା ଫୁଲ୍ ଅଛି ବୋଲି ସେଥିପାଇଁ ଏଠି ଖରା ଏତେ ପଡ଼ୁନି, ଛାଇ ଛାଇ ଲାଗୁଛି। ବହୁତ ସୁନ୍ଦର ଅଛି ସେଠି। ବର୍ଷ ସାରା ଏମିତି ଛାଇ ହିଁ ଲାଗେ, ଯେହେତୁ ଗଛ ଯେହେତୁ ଫୁଲ୍ ଅଛି ପୁରା ଉପରେ। କାରଣ ମୁଁ ଆସିଛି, ମୁଁ ଟିକେ ଖରା ଦିନରେ ବି ଏଠିକି ଆସିଛି। ଏ ଜାଗାଟା ପୁରା ଏମିତି ଅନ୍ଧାର ଅନ୍ଧାର ଟାଇପ୍ ଦେଖାଯାଏ, ଯେମିତି ବର୍ଷା ହେଲା ଟାଇପ୍ର ଦେଖାଯାଏ ଏଠି ସବୁବେଳେ। ଏ ବାପରେ, ଏ ମାଙ୍କଡ଼ ମାନଙ୍କର ଫୌଜ ପୁରା ଏଠି। ଆରେ ଭାଇ, ଯା ଯୋଉ ସେଠି ଖାଇବା ସରିଯିବ, ଦୌଡ଼ିକି ଯା, ଦୌଡ଼ିକି ଯା। ଆରେ ସରିଯିବ ସେଠି, ଦୌଡ଼ିକି ଯା। ଏ ବଢା ହେଲାଣି, ଖାଇବା ବଢା ହେଲାଣି। ହଁ, ତୁ ବି ଯା, ତୁ ବି ଯା। ତ ମା ଚଣ୍ଡୀ ଟେମ୍ପୁଲରେ ତ ଆମର ଅବିକା ବୁଲାବୁଲି ସରିଗଲା। ୟାପରେ ଏଠୁ ବାହାରିବା। ଭୋକ ବହୁତ ଜୋର ହେଲାଣି, ପେଟ ବି କାଟିଲାଣି ଭୋକରେ।
ତ ବହୁତ ଜୋରେ ଭୋକ ହେଲାଣି।
ମମିକୁ ବି ଭୋକ ବହୁତ ଜୋର ହେଲାଣି କହିଲେଣି, ସମସ୍ତଙ୍କୁ ଭୋକ ହେଲାଣି। ତ ପଳେଇବା ଅବିକା। ରାସ୍ତାରେ ଗୋଟେ କୋଉଠି ଭଲ ଜାଗାରେ ଦେଖି, ଢାବା ଦେଖି, ଯଦି ଟିକେ ମଟନ ଫଟନ ମିଳିଲା, ମଟନ ଫଟନ ଟିକେ ମିଳିଲା, ଟିକେ ଦାବିକି ଖାଇବା। ତାପରେ
ମୁଁ ତ ପେଟ ଫଟେଇକିନା ଖାଇବି। ମତେ ବହୁତ ଜୋରେ ବୁଲି ବୁଲି ଭୋକ କଲାଣି।
ତାପରେ ଖାଇସାରିକି ଆଉ ଗୋଟେ ଜାଗାକୁ ଯିବା।
ଯିବା ସତରେ? କୋଉଠି?
କହିବିନି।
କୁହ, କୁହ, କୋଉଠି କୁହ।
କହିବିନି। କହିବିନି।
କୁହ କୋଉଠି?
ଚାଲ, ଆଗକୁ ଦେଖାଉଛି। ତ ଅବିକା ପହଞ୍ଚିଗଲୁ ଗୋଟେ ହୋଟେଲରେ। ହୋଟେଲ ନାଁ ହେଲା ଅନ୍ନପୂର୍ଣ୍ଣା।
ଅନ୍ନପୂର୍ଣ୍ଣା।
ତ ଭୋକ ତ ବହୁତ ଜୋର ହେଲାଣି। ତମ ଭୋକ ହେଲାଣି?
ମତେ ବହୁତ ଜୋରେ ଭୋକ।
ଆଉ ହସଉ ତ ଦେଖି କାଇଁ ଲାଗୁନି ତ ମୁହଁରୁ ତ କି ତମ ଭୋକ ହେଲାଣି ବୋଲି।
ପାଖରେ ହୋଟେଲ ହେଇଗଲା ବୋଲି ହସିଲି, ନହେଲେ ପୁରା ସେଠୁ ପୁରା ମନ ଦୁଖେଇ ଦୁଖେଇ ଆସିଲି।
ନହେଲେ ସିଆଡୁ କାନ୍ଦୁଥିଲ?
ଆଉ ମେକଅପ୍ ଖରାପ ହେଇଯାଇଛି।
ସିଆଡୁ କାନ୍ଦୁଥିଲ?
ଚାଲ ଖାଇବା, ଏତେ ଡେରି କାଇଁ?
ହଉ, ଚାଲ। ଏଇଟା ମୋର ଏବେ ଲଞ୍ଚ ଆସି ପହଞ୍ଚି ଯାଇଛି। ଏଇଟା ଭାତଟା, ଏଇଟା ହେଉଛି ମଟନ୍, ଏଠି ଅଛି ଆଳୁ ଭର୍ତ୍ତା, ଏଠି ଅଛି ଭଜା, ଝୁଡ଼ଙ୍ଗ ଆଳୁ ଭଜା। ଏଠି ଗୋଟେ ମିକ୍ସ, ଏଇଟା ଗୋଟେ ଘାଣ୍ଟ ଟାଇପ୍ର ଗୋଟେ କ'ଣ ଗୋଟେ ଅଛି।
ଏଇଟା ହଉଛି କଣ କହିଲ, ମଉର ଘାଣ୍ଟ, ମୁଣ୍ଡ ଫୁଣ୍ଡ ପଡିଛି।
ମତେ ଦେଇନଥିଲେ।
ଭୋକ ଭାରି ଜୋରେ, ଭୋକ ଭାରି ଜୋରେ ହେଲାଣି। ମଟନଟା ତ ଦେଖାଯାଉଛି ବହୁତ ଭଲ, ବାକି ଖାଇଲେ ଜଣା ପଡ଼ିବ ଏଇଟା କ'ଣ ହେଇଛି।
ଖାଇଯା। ଖାଉଲି ଖାଇବ ହେଲା।
ଭଲ ହେଇଛି।
ଢାବା ମାନଙ୍କରେ ମଟନଟା ଖାଇବା ଗୋଟେ ଟେଷ୍ଟ ହେଉଛି ଗୋଟେ ଅଲଗା ପ୍ରକାର। ମଟନ ପିସ୍ଟା ପାଞ୍ଚ ପିସ୍ ଅଛି ମଟନ ଆଳୁ। ତ ଖାଇ ପିଇକି ଏବେ ଆମେ ବାହାରି ଗଲୁ। ଭଲ ଥିଲା ଖାଇବା, ଖାଲି ଭିତର ଆମ୍ବିଏନ୍ସଟା ଏତେ ଭଲ ନଥିଲା। ବାହାରୁ ଭଲ ଦେଖାଯାଉଛି, ଚକାଚକଟି ଦେଖାଯାଉଛି, କିନ୍ତୁ ଭିତର ଆମ୍ବିଏନ୍ସଟା ଏତେ ଭଲ ନଥିଲା। କିନ୍ତୁ ଖାଇବା ବହୁତ ଭଲ ଥିଲା, ଖାଇବା ଟେଷ୍ଟି ଥିଲା। ଆଉ ମୋର ଭିଡ଼ିଓ ଏଠି ଚାଲିଲା ବେଳେ ତମେ ମୋ ପ୍ୟାଣ୍ଟ ଆସିକି ଝାଡ଼ିବ ନାଇଁ?
ଆରେ ବାବା, ଲାଗିଯିବ।
ବାସ୍ ବାସ୍, ଏବେ ଆମେ ପହଞ୍ଚିଲୁ ପଞ୍ଚୁ ପାଣ୍ଡବ ଟେମ୍ପୁଲରେ। ଏଇଟା ହଉଛି ତା ଗେଟ୍ଟା। ଏଇଠି ମୁଁ ଗାଡ଼ିଟା ରଖିଦେଇଛି, ଏବେ ଭିତରକୁ ଯାଉଛି। ମେନ୍ ଗେଟ୍ଟା ବନ୍ଦ ଅଛି, କାହିଁକିନା ଏଇ ଯୋଉ କୋଭିଡ ପାଇଁ ଯୋଉ ଲକଡାଉନ ଫକଡାଉନ ଯୋଉ ଚାଲିଥିଲା, ତ ମେନ୍ ଗେଟ୍ଟା ବନ୍ଦ ରହୁଛି। ବାକି ସାଇଡ୍ରେ ଛୋଟ ଗେଟ୍ଟା ଅଛି, ଏଇ ବାଟେ ଚାହିଁଲେ ଏଇ ବାଟେ ଯାଇପାରିବ। ଏଇଟା ଅଛି ପାର୍କଟା, ଦି ସାଇଡ୍ରେ ପାର୍କ ଅଛି। ଏଠି ଛୋଟ ଛୋଟ ଛୁଆ ଗୁଡ଼ା କଣ ଖେଳୁଛନ୍ତି। ସାଇଡ୍ରେ ପାହାଡ଼ ବି ଅଛି, ବହୁତ ବଢିଆ ଭ୍ୟୁ ଅଛି ଏଠୁ, ସୁନ୍ଦର ପୁରା ଗ୍ରିନେରୀ। ଚିକେନ ଖାଇକି ତମ ମୁହଁଟା କଣ କୁକୁଡ଼ା କୁକୁଡ଼ା ଭଳିଆ ଦେଖାଯାଉଛି?
ହଁ, କୁକୁଡ଼ା। ତମେ ତ ମଟନ ଖାଇ, ତମ କାହିଁ ଛେଳି ପରିକା ଦେଖାଯାଉଛି?
ମୁଁ ଛେଳି ଭଳିଆ ନୁହେଁ, ଡେଲି ଖାଇ ଖାଇ ନା ବାଘ ଭଳିଆ ଦେଖାଯାଉଛି।
ମୁଁ ବି ଖାଇ ଖାଇକା ସିଂହ ଭଳିଆ ଦେଖାଯାଉଛି।
ନା, କୁକୁଡ଼ା।
କୁକୁଡ଼ା ନୁହେଁ ମୁଁ।
ମୁହଁଟା ପୁରା କୁକୁଡ଼ା ଭଳିଆ ଦେଖାଯାଉଛି।
ହଁ।
କୁକୁଡ଼ା, ଏ କୁକୁଡ଼ା।
ଓଲ।
ପେଡ଼ା ପେଡ଼ା ପେଡ଼ା।
ମୁଁ ତାପରେ ଚଢିବି।
ଯୋଉଠି ଚଢୁଛୁ ଚଢିଯା, ମନ୍ଦିର ଫନ୍ଦିର ଉପରେ ଚଢୁଛୁ ଚଢିଯା। ଏ ଗୋଟେ ସେଠି ଯୋଉ ମାଙ୍କଡ ପ୍ରକୃତିଟା ତାର ଯୋଉ ନେଇକି ସେ ଆଇଥିଲା, ସେଠି ତ ସେ ଭୁଲି ପାଇଲାନି, ସେଥିପାଇଁ ଏଠି ଆସି ଚଢିଲାଣି।
ଏଇ ମୁଁ ପାଣ୍ଡବ।
ମମି ଆସି ପୁରା ଏଠି ସାଇଜ ହେଇ ବସିଗଲେ, ଫଟୋ ଏମିତି ଉଠା ହବ। ଏଟା ଭିଡିଓ ହଉଛି ପା।
ହଁ, ଭିଡିଓ ଅଛି, ମୁଁ ଆଜି ଫଟୋ ଉଠୁଛି ଆଉ।
ଏବେ କୁହନ୍ତି କି ପଞ୍ଚୁ ପାଣ୍ଡବ ଆସିକି ଏଇଠି ତାଙ୍କ ମାତା କୁନ୍ତୀଙ୍କ ସହିତ ଏଇଠି ଆସିକି ରହିଥିଲେ। ଯେତେବେଳେ ସିଏ 12 ବର୍ଷ ଯୋଉ ବନବାସ ଯୋଉ ବାହାରେ ରହିଥିଲେ 12 ବର୍ଷ, ସେତେବେଳେ ସିଏ ଏଇଠି ରହିଥିଲେ। ହଁ।
ତମେ ଷ୍ଟୋରିଟା ଜାଣିଛ?
ହୁଁ। 12 ବର୍ଷ ବନବାସ ରହିବା ଭିତରେ ଆମର ଓଡ଼ିଶାରେ ବି ଏଇ ଜାଗାରେ ସିଏ ଥିଲେ। ଏଇଠି ମନ୍ଦିରଟା। ଏଇ ଠାକୁର ଅଛନ୍ତି, ଏ ବିଷ୍ଣୁ ଠାକୁର, ବିଷ୍ଣୁ।
ଏଇଟା ଆଗରୁ ଥିଲେ।
ବିଷ୍ଣୁଙ୍କର ଏଇଠି ମୁଁ ଦେଖିଥିଲି କି ସେ କହୁଥିଲେ କି ହାତ ଗୋଟେ ଭଗ୍ନ ହେଇଯାଇଛି। ସେଇ ଯୋଉ ତାଙ୍କର ଲେଫ୍ଟ ହ୍ୟାଣ୍ଡଟା ଯୋଉଟା ଘୋଡ଼ା ହେଇଯାଇଛି, ସେଇ ହାତଟା ତାଙ୍କ ଭଗ୍ନ ହେଇଯାଇଛି। ସେଟା ଘୋଡ଼େଇ ହେଇକି ଅଛି ମୂର୍ତ୍ତି କିଛି ଭାଙ୍ଗି ଯାଇଛି, ରାଇଟ୍ ହାତଟା ବି ଭାଙ୍ଗି ଯାଇଛି, କେବଳ ଚକ୍ରଟା ସେଠି ଉପରେ ଲଗା ହେଇଛି। ରାଇଟ୍ ହାତଟା ବି ଭାଙ୍ଗି ଯାଇଛି ବୋଲି ଏଇଠି ଡାହାଣ ପଟ ହାତଟା, ସେଇଥିପାଇଁ ଏଇଠି ଡାହାଣ ପଟ ହାତଟା ଏଇଠି ଭାଙ୍ଗି ଯାଇଛି ବୋଲି ଚକ୍ରଟା ସେ ଉପରେ ଲଗା ହେଇଯାଇଛି। ବହୁତ ପୁରୁଣା ମନ୍ଦିର, ବହୁତ ପୁରୁଣା ମୂର୍ତ୍ତି, ସେଥିପାଇଁ ଭଗ୍ନ ଅବସ୍ଥାରେ ଏଇଠି ଅଛନ୍ତି ଠାକୁର। ଶହ ଶହ ବର୍ଷ ପୁରୁଣା ମନ୍ଦିର, ଶହ କି ହଜାର କି ଆମେ ତ ଜାଣିନୁ। ଏ ଭାଇରେ, ମୁଁ ଥକି ଗଲିଣି, ମୁଁ ଆଉ ବୁଲି ପାରିବିନି।
ନାଇଁ, ଏବେ ଭଲ କି ବୁଲିବ, ଆଉ ଗୋଟେ ଜାଗା ଅଛି।
ଆଉ କିଛି ଜାଗା ନାହିଁ।
ତମେ ଯୋଉ ଜାଗା କହୁଥିଲ, ଏଇ ଜାଗା କଥା। ବାପା, ବଢିଆ ଆସିଲା। ଏଠିକି ଆସିକି ବହୁତ ବଢିଆ ଲାଗିଲା। ମୁଁ ଏଇଠି ମୁଁ ପାଣ୍ଡବ ବି ଏଇଠି ହେଇଗଲି। ଆଉ କେବେ ଆସିବା?
ଆଉ ପୁଣି ଅଲଗା ଜାଗା ଯିବା ନା, ପୁଣି ଏଇଠି କ'ଣ ପୁଣି ଆସିବ?
ଆଉ କେବେ ବି ଆସିବାନି?
ତମ ପାଇଁ ସେଠି କ'ଣ ଉଡୁଥିଲ, ସେଠି ଯାଉନ ଉଡ଼ିବ।
ମୁଁ କौଆ ହେଇଥିଲି, କौଆ।
ତ ଯାଅ, ମୁଁ କିଛି ସମୟ ରେଷ୍ଟ ନଉଛି, ତମେ ଯାଅ ବୁଲା ଆଉ କ'ଣ ଦେଖିବାର ଅଛି ଦେଖିଦିଅ, ବୁଲିବାଲି ମୋର ବିନ୍ଧିଲାଣି ସବୁ।
ତମେ ବୁଲିବନି ମୋ ସାଙ୍ଗରେ? ବାପା, ଏତିକି ବୁଲୁ ବୁଲୁ ତମର ସବୁ ଗୋଡ ହାତ ସବୁ ବିନ୍ଧା।
ସକାଳୁ ବାହାରି ବୁଲୁଛେ ଆଉ ଜଣା ପଡୁନି ତମକୁ?
ସକାଳୁ କିଛି ବି ଜଣା ହିଁ ପଡୁନି, ମାନେ ସକାଳୁ ଆମେ ଏତେ ଲେଟ୍ ହେଲାଣି, ଟିକେ ବି ଜଣା ପଡୁନି କି ଏତେ ବୁଲୁଛୁ ବୋଲି।
ତମକୁ ଜଣା ପଡୁଛି? ପତଳା ହେଇକି ଅଛ, ହାଲକା ଅଛ, ଆରାମସେ ବୁଲୁଛ। ମୁଁ ମୁଁ
ଆରେ ସେମିତି ଫିଗରକୁ ମେଣ୍ଟେନ୍, ସେମିତି ଫିଗରକୁ ମେଣ୍ଟେନ୍। ତମେ ତ ଖାଇଲା ବେଳେ ଖାଉଛ, ଢୋଲ ଗୁଡା ଦେଖିଲ କେମିତି ହେଲାଣି।
ମୁଁ ଏଠି ମୋଟା ହେଇକି, ହେଲ୍ଥ ହେଇକି ମୁଁ ବୁଲି ବୁଲି ଥକି ଯାଉଛି ନା ଆଉ।
ତମେ ତମ ୱେଟ୍ ଟା କମଉନା।
ମୋ ୱେଟ୍ ଉପରେ କଥା କହିବନି, ମୋ ମା ମତେ ଖାଇ ପିଇକି ମୋଟା କରିଛି।
ମୁଁ ତମ ସ୍ତ୍ରୀ, ତମ ୱେଟ୍ କମେଇବି, ଲାଗି ପଡିବି, ମାସକ ଭିତରେ ତମକୁ ପୁରା ଏମିତି କରିଦେବି।
ମୋ ମାର 12 ବର୍ଷର ତପସ୍ୟା, ତମେ ଏବେ ଆସୁ ଆସୁ ସବୁ ଇଏ କରିଦବ।
ଆଉ ଆଉ
ଧୂଆଁ କରିଦବ ସବୁ। ହଁ, ଆଇଲ ଆଇଲା ଝିଅ।
ଆସିଛି ନିଆଳିରୁ, ନିଆଳି ମେଣ୍ଢା।
ଆଇଲା ଝିଅ, ହଁ। ଦେଖ କେତେ ଜୋରରେ ସେ କାକରା ବନଉଛନ୍ତି, ବଡା ବଡ ପକେଇଛନ୍ତି।
ପଇସା ଉଠା। ବରା ଆଳୁ ଦମ।
ହଁ।
ଗୋଟାଏ ଦେଲେ କି ଗ୍ୟାସ୍?
ଏଇଟା ମୋ ବରା ଆଳୁ ଦମଟା, ଏଇଟା ଆସିଗଲା। ଗୋଟେ ଗୋଟେ।
ଭଲ ଲାଗୁଛି। ବଢିଆ ବରା।
ବହୁତ ଥକିଗଲି ଆଜି। ଟାଇମ୍ ହେଇଗଲା 6:30, 6:30 ବାଜିଗଲାଣି। ତିନି ତିନିଟା ଜାଗା ବୁଲିକି ଆସିଲୁ, ତ ଏତେ ଟାଇମ୍ ଲାଗିବ। ତ ଆଜିକାର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣ ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଛି, ତ ଲାଇକ୍, ସେୟାର, କମେଣ୍ଟ କରି ନିଶ୍ଚିତ ଜଣାଇବେ। ତ ତିନିଟା ଜାଗା ଭିତରୁ କେଉଁ ଜାଗାଟା ଆପଣଙ୍କୁ ସବୁଠୁ ବେଶୀ ଭଲ ଲାଗିଛି, ତ ସେଇଟା କମେଣ୍ଟରେ ମୋତେ ନିଶ୍ଚିତ ଜଣାଇବେ। ଲୋକାଲ ଟୋକା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। Thank you.
ମାଲିକେ, ତମେ କିଏ କିଏ?
ଆମେ ଲୋକାଲ ଟୋକା, ପୁରା ଷେଣ୍ଢ ମାର୍କା। ଆମେ ଲୋକାଲ ଟୋକା, ପୁରା ଷେଣ୍ଢ ମାର୍କା।